ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହି ଐତିହାସିକ ମୁହୂର୍ତ୍ତକୁ ଆଉ ମାତ୍ର 10 ଦିନ ବାକି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜିଠାରୁ 11 ଦିନ ଧରି ଦେଶର ବିଭିନ୍ନ ମନ୍ଦିରରେ କରିବେ ପୂଜାର୍ଚ୍ଚନା, ଯାହାର ଶୁଭାରମ୍ଭ ହୋଇଛି ନାସିକର କାଲାରାମ ମନ୍ଦିରରୁ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ବିଶେଷ ଅଡିଓ ବାର୍ତ୍ତା ଦେଇଛନ୍ତି।
ଚାରିଆଡ଼େ ରାମମୟ ପରିବେଶ। ଦେଶବାସୀଙ୍କ ହୃଦୟରେ ଏବେ ଗୁଞ୍ଜରିତ ହେଉଛି ରାମ ସିୟାରାମ।
श्री राम विराजेंगे जन्मभूमि में, सदियों का तप पूर्ण होगा। हर गांव गली से न हो आहुति, महायज्ञ सफल कैसे होगा।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ଆଉ ମାତ୍ର 10 ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ଆଜିଠାରୁ ଶୁଭାରମ୍ଭ କରିଛନ୍ତି 11 ଦିନ ଧରି ବିଶେଷ ପୂଜାର୍ଚ୍ଚନା। ଏହି 11 ଦିନ ଦେଶର ବିଭିନ୍ନ ମନ୍ଦିରରେ ସେ ପୂଜାର୍ଚ୍ଚନା କରିବେ। ଏହି ବିଶେଷ ଅନୁଷ୍ଠାନର ପ୍ରଥମ ଦିନରେ ନାସିକର କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପଞ୍ଚବଟୀ କ୍ଷେତ୍ର ଭାବେ ପରିଚିତ ଏହି ସ୍ଥାନରେ ଅନେକ ସମୟ ବିତାଇଥିଲେ ପ୍ରଭୁ ଶ୍ରୀରାମ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 11 ଦିନିଆ ବିଶେଷ ଅନୁଷ୍ଠାନର ଶୁଭାରମ୍ଭ ନାସିକର କାଲାରାମ ମନ୍ଦିରରୁ ହୋଇଛି। ଏହି ଅବସରରେ ମୋଦି ନିଜେ ମନ୍ଦିର ପରିସରରେ ସଫେଇ କରିଥିଲେ। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଦେଶ ସାରା ଲୋକେ ସବୁ ମନ୍ଦିରରେ ସଫେଇ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
मैं देशवासियों से फिर अपना आग्रह दोहराऊंगा कि राम मंदिर में प्राण प्रतिष्ठा के पावन अवसर के निमित्त देश के सभी मंदिरों में, सभी तीर्थ क्षेत्रों में स्वच्छता अभियान चलाएं, अपना श्रमदान करें।
11 दिन का अनुष्ठान जो प्रारंभ किया है, इसके लिए हमको हार्दिक प्रसन्नता हो रही है। संपूर्ण देश के लोगों को प्रसन्नता हो रही है, भारतवासियों को प्रसन्नता हो रही है, संपूर्ण विश्व में सनातन धर्म और हिंदू धर्म के मानने वाले लोगों को प्रसन्नता हो रही है।
ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଅଡିଓ ବାର୍ତ୍ତା। ମୋଦି କହିଛନ୍ତି ଯେ ମୁଁ ସମସ୍ତ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଲୋଡୁଛି। ଏହି ସମୟରେ ନିଜ ଭାବନାକୁ ଶବ୍ଦରେ ବାନ୍ଧିବା ମୁସ୍କିଲ। ଅଡିଓ ବାର୍ତ୍ତାରେ ରାମ ରାମ କହି ସମ୍ବୋଧନ ଆରମ୍ଭ କରିବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱରେ ଥିବା ରାମ ଭକ୍ତଙ୍କ ପାଇଁ ଏହା ଭକ୍ତିର ବାତାବରଣ ସୃଷ୍ଟି କରିଛି।
आज हम सभी भारतीयों के लिए, दुनिया भर में फैले राम भक्तों के लिए ऐसा ही पवित्र अवसर है। हर तरफ प्रभु श्री राम की भक्ति का अद्भुत वातावरण, चारों दिशाओं में राम नाम की धुन, राम भजनों की अद्भुत सौंदर्य माधुरी। हर किसी को इंतजार है 22 जनवरी का।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସାରା ଦେଶରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଶ୍ରୀରାମ ନଗରୀ ବେଶ ଆକର୍ଷଣୀୟ ଭାବେ ସଜେଇ ହୋଇଛି। ସାରା ବିଶ୍ୱରୁ ରାମ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ଅଯୋଧ୍ୟାର ରାସ୍ତାଘାଟଠାରୁ ଆରମ୍ଭ କରି ବଜାର ସବୁ ସଜେଇ ହୋଇଛି।
गांव गली से न हो आहुति,
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଯେତିକି ପାଖେଇ ଆସୁଛି, ସାରା ଦେଶରେ ରାମ ଭକ୍ତିର ହାୱା ସେତିକି ବଢ଼ିବାରେ ଲାଗିଛି। Bureau report, News 7।